ପିଲାଙ୍କୁ ଦିଆଯାଉଛି ପୋକ ସାଲୁବାଲୁ ସୁଜି। ଶିଶୁଙ୍କୁ ବଣ୍ଟାଗଲା ଅବଧି ସରିଯାଇଥିବା ଆଉ ଗମରା ଗନ୍ଧ ହେଉଥିବା ଖାଦ୍ୟ ସାମଗ୍ରୀ। ଅଙ୍ଗନବାଡ଼ିରୁ ଆଜ୍ଞା ଏମିତି ଜିନିଷ ମିଳୁଛି କୁନି କୁନି ପିଲାଙ୍କୁ। କେନ୍ଦ୍ରାପଡ଼ା ବାରୁଆ ଗାଁରୁ ଦେଖିବା ଆମରି ରିପୋର୍ଟ।
ସୁଜି ପ୍ୟାକେଟରୁ ବାହାରୁଛି ଉକୁଣିଆ ପୋକ, ଗମରା ଗନ୍ଧରେ ନାକ ଫାଟି ପଡୁଛି। ଦେଖନ୍ତୁ କେମିତି ବିଣ୍ଡା ବାନ୍ଧି ଯାଇଛି ସୁଜି। ଅଙ୍ଗନବାଡ଼ିରୁ ପିଲାଙ୍କ ପାଇଁ ଏମିତି ଖାଦ୍ୟ ସାମଗ୍ରୀ ଆସୁଛି। କେନ୍ଦ୍ରାପଡ଼ା ବାରୁଅ ଗାଁରେ ଶିଶୁମାନଙ୍କୁ ଏହିପରି ନିମ୍ନମାନର ଓ ନଷ୍ଟ ହୋଇଯାଇଥିବା ଖାଦ୍ୟ ଯୋଗାଇ ଦିଆଯାଇଛି। ଏହି ସୁଜି ପ୍ୟାକେଟ ଗତ ଜାନୁଆରୀ 30 ତାରିଖରେ ପ୍ୟାକିଂ କରାଯାଇଥିଲା। ପ୍ୟାକିଂର 30 ଦିନ ମଧ୍ୟରେ ଅର୍ଥାତ୍ ଫେବୃଆରୀ 28 ତାରିଖ ଭିତରେ ଏହାକୁ ବ୍ୟବହାର କରିବା ପାଇଁ ପ୍ୟାକେଟରେ ଲେଖାଯାଇଛି। ପ୍ରାୟ 25 ଦିନ ହେଲାଣି ଏକ୍ସପାୟରି ଡେଟ୍ ଗଲାଣି, ତଥାପି ପିଲାମାନଙ୍କୁ ଏହି ଖାଦ୍ୟକୁ ବଣ୍ଟନ କରାଯାଇଛି। ଏପଟେ ଦେଖନ୍ତୁ, ଛତୁଆ ଚଲାରେ ଚଲେଇ ଦେବା ପରେ କେମିତି ଖଦଡ଼ା ଓ ନାନା ଆବର୍ଜନା ବାହାରୁଛି ଏଥିରୁ। ଏହାକୁ ଖାଇବା ଦ୍ୱାରା ପିଲାଙ୍କର ପତଳା ଝାଡ଼ା ଓ ବାନ୍ତି ହେଉଥିବା କିଛି ଅଭିଭାବକ କହିଛନ୍ତି।
ସୁଜି ଦେଲେ 7 ମାସ ପିଲାଙ୍କୁ, ସିଏ ସେଠୁ ସିଏ ଖୋଲିଲା ବେଳକୁ ସେ ପୋକ ତା ଦେହରେ ଖାଲି ଚାଲୁଛନ୍ତି। ଆମେ ଫେରେଇବାକୁ ଦେବା ପାଇଁ ନେଲୁ, ସିଏ କହିଲେ ଆମର ସରକାରରୁ ଯାହା ଆସୁଛି ସେଇଆକୁ ଦଉଛୁ।
ଛତୁଆ ଆଣିକି ସୁଜିରେ ଆଣିକି ଚଲେଇଲୁ ଯେତେବେଳେ ତା ଦେହରେ ପୋକ ବାହାରିଲା। ପୋକ ବାହାରି ତାଙ୍କ ଘରକୁ ନେଇକି ଗଲେ ଯେ ଦେଖିବାକୁ, ସିଏ କହିଲେ ଯେ ସେ ସାଡ଼ୁ ଆଉଛି, ଯାହା ଆମେ ସେଇଆ ଦଉଛୁ, ଆଉ ଆମେ କ'ଣ ମିଶେଇକି ଦଉଛୁ କି ତା ଦେହରେ?
ଆଜି ଯୋଉ ଘଟଣାଟି ଦେଖିଲେ, ଏମିତି ଅନେକ ଲୋକ ଅନେକ ପିଲାଙ୍କୁ ନେଇକି ଯାଉଛନ୍ତି ଅଙ୍ଗନବାଡ଼ିକୁ। ଅଙ୍ଗନବାଡ଼ିରୁ ତ ଛତୁଆ ଆଣି ଆଜି ଦେଖିଛନ୍ତି, ତା ଦେହରୁ ପୋକ ଖାଲି ସାଲୁବାଲୁ ହଉଛନ୍ତି। ମାତ୍ର ତା ଦେହରେ ଲେଖା ହେଇଛି 1 ମାସ ଭିତରେ ୟାକୁ ବ୍ୟବହାର କରିବା ଯୋଗ୍ୟ, କିନ୍ତୁ 4 ଦିନ ଭିତରେ ତ ପୋକ, ଆଉ 1 ମାସ ପର୍ଯ୍ୟନ୍ତ ଗଲା କୋଉଠି?
ଏକ୍ସପାୟରି ଡେଟ୍ ବି ଗଲାଣି।
ଏକ୍ସପାୟରି ଡେଟ୍ ମଧ୍ୟ ଗଲାଣି।
ଏହି ଏକ୍ସପାୟରି ଡେଟ୍ ସୁଜି ଓ ନିମ୍ନମାନର ଛତୁଆ ବାଣ୍ଟିଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ଆମେ ଭେଟିଥିଲୁ। ଆମଠାରୁ ଅଭିଯୋଗ ସମ୍ପର୍କରେ ଜାଣିବା ପରେ ପ୍ରଥମେ ତାଙ୍କ ପାଟି ଖନି ମାରିବା ଆରମ୍ଭ ହୋଇଥିଲା। ତେବେ ଛତୁଆ ଓ ସୁଜି ସେ ପ୍ୟାକିଂ କରୁନଥିବାରୁ ଦୋଷ ତାଙ୍କର ନୁହେଁ ବୋଲି ଦମ୍ଭର ସହ କହିଥିଲେ ଅଙ୍ଗନବାଡ଼ି କର୍ମୀ। ସୁଜି ପ୍ୟାକେଟରେ ଥିବା ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ବ୍ଲକ ଯମଥର ଗାଁ ବାବା ଅଭିରାମ ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଛତୁଆ ପ୍ରସ୍ତୁତ କରି ବିତରଣ କରୁଛନ୍ତି।
ସୁଜିରୁ ପୋକ ସେମାନେ ଦେଖାଉଥିଲେ, ପୋକ ତ ନାହିଁ, ଖାଲି ମାନେ ବିଣ୍ଡା ବିଣ୍ଡା ହେଲା ହେଇ ଟିକେ। ସେଇଠୁ ତାପରେ ମୁଁ ଦେଖିଲି, ସେ କହିଲେ ନା ଫୋନ୍ ମୋ ପାଖକୁ କରିଥିଲି, ସିଏ ତାଙ୍କ ପାଖକୁ ଫୋନ୍ କଲେ, ସିଏ ମୋତେ ଫୋନ୍ କଲେ। ଆଉ କ'ଣ ଏମିତି ମୁଁ କହିଲି ସେ ତ ଦେଇଥିଲ ଛତୁଆ, ଆମେ ତ ସାଙ୍ଗେ ସାଙ୍ଗେ ବାଣ୍ଟିଲୁ। ଯଦି କ'ଣ ସିଏ କହିଲେ ଯଦି ଦେବେ ମୁଁ ତାଙ୍କୁ କହିଛି, ଆଉ ସେ ଛତୁଆଟା ରଖିବ, ମୁଁ ଦେବି ନେଇକିରି।
ଏହି ପୋକରା ସୁଜି ଏବଂ ଛତୁଆରେ ଆମେ ଗଢ଼ିବା ଆମ ଭବିଷ୍ୟତ ପିଢ଼ିର ମୂଳଦୁଆ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ନଷ୍ଟ ହୋଇଯାଇଥିବା ଏବଂ ନିମ୍ନମାନର ଖାଦ୍ୟ ପାଇଁ ଅଭିଭାବକମାନେ କାହାକୁ ଦାୟୀ କରିବେ? କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।